+2 ସେକେଣ୍ଡ ଇୟର୍ ଏଜୁକେସନ୍ ଶିକ୍ଷାର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ମାଇ ସିଏଚ୍ କ୍ଲାସ୍ ସ୍ୱାଗତ କରୁଛି। ପିଲାମାନେ, ଆଜି ପଢ଼ିବା ଗାନ୍ଧିଜୀଙ୍କର ପାଠ୍ୟକ୍ରମ, ଯେଉଁ ଗାନ୍ଧିଜୀଙ୍କର ଅବଦାନ, ଶିକ୍ଷା ପ୍ରତି ଗାନ୍ଧିଜୀଙ୍କ ଅବଦାନ। ଆମେ ଲାଷ୍ଟ ଭିଡ଼ିଓରେ ପାଠ ପଢ଼ିଥିଲେ କ'ଣ ନା ଶିକ୍ଷା, ଗାନ୍ଧିଜୀଙ୍କର ଯେଉଁ ମୌଳିକ ଶିକ୍ଷା ଥିଲା, ସେ ମୌଳିକ ଶିକ୍ଷା, ଧନ୍ଦାମୂଳକ ଶିକ୍ଷା, ସେ ମୌଳିକ ଶିକ୍ଷାର ଲକ୍ଷ୍ୟ ଗୁଡ଼ିକ କ'ଣ ଥିଲା, ଲକ୍ଷ୍ୟ ଗୁଡ଼ିକ କ'ଣ ଥିଲା, ଚରମ ଲକ୍ଷ୍ୟ କ'ଣ ଥିଲା, ତୁରନ୍ତ ଲକ୍ଷ୍ୟ କ'ଣ ଥିଲା। ଦେଖିବା ଆଜି ପାଠ୍ୟକ୍ରମ କ'ଣ। ପିଲାମାନେ ଦେଖ, ଗାନ୍ଧିଜୀ ଗୋଟେ ସ୍ୱପ୍ନ ଦେଖିଥିଲେ, ମୌଳିକ ଶିକ୍ଷାର ସ୍ୱପ୍ନ ଦେଖିଥିଲେ। ସେ ମୌଳିକ ଶିକ୍ଷା କ'ଣ ନା କର୍ମଭିତ୍ତିକ ପାଠ୍ୟକ୍ରମ ହେବ, କର୍ମଭିତ୍ତିକ ପାଠ୍ୟକ୍ରମ ହେବ। ସେମାନେ କର୍ମ କରିବେ, କର୍ମ ଶିଖିବେ, ପ୍ରକୃତରେ କର୍ମ ଶିଖିବେ, ସେ ପାଠ ପଢ଼ା ସହିତ କାମ ମଧ୍ୟ କରିବେ। ଏବଂ ମାତୃଭାଷା ମାଧ୍ୟମରେ ଶିକ୍ଷା କଥା କହିଛନ୍ତି। ସେ ମାତୃଭାଷା ମାଧ୍ୟମରେ ଶିକ୍ଷା, କାହିଁକିନା ମାତୃଭାଷାକୁ ଗୋଟିଏ ଶିଶୁ ତାର ରୁଚି ଅନୁସାରେ ଗ୍ରହଣ କରିବ ଏବଂ ତାର କଳ୍ପନା ଶକ୍ତିର ବିକାଶ କରିବ ଏବଂ ସେ ପ୍ରକାଶ କରିପାରିବ, ନିଜର ଅନୁଭୂତି ପ୍ରକାଶ କରିପାରିବ, କେବଳ ମାତୃଭାଷାରେ ପ୍ରକାଶ କରିପାରିବ ନାଇଁ। ତେଣୁ ଶିଶୁର ଶିକ୍ଷା ପରିବେଶ ଭିତ୍ତିକ ହେବା ଉଚିତ। ସେ କହୁଛନ୍ତି ପରିବେଶ ଭିତ୍ତିକ ହେବା ଉଚିତ। ତେଣୁ ପରିବେଶ ଭିତ୍ତିକ ହେବାର ଉଚିତ। ତେଣୁ ପରିବେଶ କ'ଣ ନା ନିଜ ଦେଶର, ନିଜ ଜାତିର, ନିଜ ଦେଶର କିମ୍ବା ନିଜର ଲୋକାଲ ବା ନିଜର ଆଞ୍ଚଳିକ ସ୍ଥିତି ବା ପରିବେଷ୍ଟନୀକୁ ନେଇ ଯେଉଁ ଅତି ଆବଶ୍ୟକ ଯେଉଁ ଶିକ୍ଷା ଗ୍ରହଣ କରାଯାଏ ବା ଆବଶ୍ୟକତା ଅନୁସାରେ ଶିକ୍ଷା ଦିଆଯିବା ଦରକାର। ଦେଶର ଆବଶ୍ୟକତା ହିସାବରେ, ଅଞ୍ଚଳର ଆବଶ୍ୟକତା ହିସାବରେ ଶିକ୍ଷା ଦେବା ଦରକାର। ଆଉ ଉତ୍ପାଦନ ଧର୍ମୀ ହେବା ଦରକାର। ଶିକ୍ଷା କ'ଣ ହେବା ଦରକାର? ଉତ୍ପାଦନ ଧର୍ମୀ ହେବା ଦରକାର। କାହିଁକି ନା ଶିକ୍ଷା କମ୍ପ୍ଲିଟ୍ କରୁ କରୁ ବା ଶିକ୍ଷା ଶେଷ ହେବା ପରେ ପରେ ନିଜେ ଯେମିତି ନିଜ ଗୋଡ଼ରେ ଛିଡ଼ା ହେଇପାରିବ ଗୋଟିଏ ଶିଶୁ, ଗୋଟିଏ ମଣିଷ ଯେମିତି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବ। ତେଣୁ ହସ୍ତଶିଳ୍ପକୁ ଏକ ବିଷୟ ରୂପେ ପଢ଼ା ନଯାଇ କୌଣସି ଏକ ହସ୍ତଶିଳ୍ପ ବା ଧନ୍ଦା ମାଧ୍ୟମରେ ଶିକ୍ଷାଦାନର ବ୍ୟବସ୍ଥା କରାଯାଇଥିଲା। ତେଣୁ ଗୋଟିଏ ଧନ୍ଦା ମାଧ୍ୟମରେ ଶିକ୍ଷାଦାନର ବ୍ୟବସ୍ଥା କରାଯାଇଥିଲା। ତେଣୁ ଶିକ୍ଷାର୍ଥୀ ନିଜର ଇଚ୍ଛା ମୁତାବକ ଯେକୌଣସି ଏକ ହସ୍ତଶିଳ୍ପ ବାଛି ସାରିବା ପରେ ସେହି ହସ୍ତଶିଳ୍ପ ମାଧ୍ୟମରେ ସମସ୍ତ ବିଷୟ ତାକୁ ପଢ଼ାଯାଉଥିଲା। ତେଣୁ ଏଠି ଶିକ୍ଷା ସହିତ ତ ଧନ୍ଦାମୂଳକ କାର୍ଯ୍ୟ ବା ଶିକ୍ଷାଦାନର ବ୍ୟବସ୍ଥା କରାଯାଇଥିଲା ନାଇଁ। ତେଣୁ ଆମେ ଦେଖିବା, ତେଣୁ ଗାନ୍ଧିଜୀଙ୍କ ମତରେ ବିଦ୍ୟାଳୟ ପାଠ୍ୟକ୍ରମରେ ନିମ୍ନଲିଖିତ ବିଷୟ କେଉଁ କେଉଁ ବିଷୟ ପଢ଼ାଯିବା ଉଚିତ? ଗାନ୍ଧିଜୀଙ୍କ ମତରେ କେଉଁ କେଉଁ ବିଷୟ ପଢ଼ାଯିବା ଉଚିତ? ଗୋଟିଏ ହେଉଛି, ପ୍ରଥମ ହେଉଛି କେନ୍ଦ୍ରୀୟ ହସ୍ତଶିଳ୍ପ ପଢ଼ାଯିବା ଉଚିତ। ତେଣୁ ହସ୍ତଶିଳ୍ପ ଯଦି ସେ ଶିଖିନେଲା, ତାହେଲେ କ'ଣ ହେବ ନା ସେ ନିଜେ ଆଉ ପେଟ ଉପାସ ରହିବନି ହସ୍ତଶିଳ୍ପରେ। ତେଣୁ କ'ଣ ଶିଳ୍ପ ବା କୌଣସି ବି କାମଧନ୍ଦା ସେ ଧରି ନେବ, କେନ୍ଦ୍ରୀୟ ହସ୍ତଶିଳ୍ପ କଥା। ତେଣୁ ମାତୃଭାଷା କଥା କହିଛନ୍ତି। ତେଣୁ ମାତୃଭାଷା ବିଷୟ ପାଠ ପଢ଼ିବା ଦରକାର, ମାତୃଭାଷା ରହିବା ଦରକାର। ତ ମାତୃଭାଷା ହିଁ କ'ଣ ନା ଶିଶୁକୁ କଥା କହିବାକୁ ଯୋଗେଇବ ଏବଂ ମାତୃଭାଷାରେ ହିଁ ନିଜର ବ୍ୟକ୍ତି ପ୍ରକାଶ କରିବ, ନିଜର ଭାବନା ପ୍ରକାଶ କରିପାରିବ। ଗଣିତ ଦେଖିବା, ଗଣିତ ବି ରହିବା ଦରକାର। ତେଣୁ ବିଷୟରେ ଗଣିତ ରହିବା ଦରକାର ପାଠ୍ୟକ୍ରମରେ। ଆଉ ସାମାଜିକ ଶିକ୍ଷା ରହିବା ଦରକାର। ସଂସ୍କୃତି ଓ ପରିବେଶ ବିଷୟରେ ଗୋଟିଏ ଶିଶୁ ଶିକ୍ଷା କରିବା ଦରକାର। ସାଧାରଣ ବିଜ୍ଞାନ ମଧ୍ୟ ରହିବା ଦରକାର, ଯେଉଁଟାକି ପ୍ରକୃତି ପର୍ଯ୍ୟବେକ୍ଷଣ ବା ଜୀବ ବିଜ୍ଞାନ, ଶରୀର ବିଜ୍ଞାନ, ସ୍ୱାସ୍ଥ୍ୟ ରକ୍ଷା, ରସାୟନ ବିଜ୍ଞାନ, ଭୂଗୋଳ, ଖଗୋଳ ବିଦ୍ୟା, ଏଗୁଡ଼ିକ ସବୁ ଜାଣିପାରିବ। ଆଉ ଚିତ୍ରକଳା ମଧ୍ୟ ରଖିବା ଦରକାର। ଚିତ୍ରକଳା, ଗୋଟିଏ ଶିଶୁକୁ ଚିତ୍ରକଳା ତାକୁ ଗୋଟିଏ ପରିବେଶ ଉପଯୋଗୀ କରାଏ ଏବଂ ତାର ସୃଜନ ଶକ୍ତି ବଢ଼ାଏ। ତେଣୁ ଚିତ୍ରକଳା ଆଉ ସଙ୍ଗୀତ ରହିବା ଦରକାର। ତେଣୁ ଗାନ୍ଧିଜୀ ଏଇଗୁଡ଼ିକ ଲକ୍ଷ୍ୟ ପ୍ରକାଶ କରିଥିଲେ ଯେ ପାଠ୍ୟକ୍ରମରେ ଏହି ବିଷୟ ଗୁଡ଼ିକ ରହିବା ଦରକାର। ଆଉ ପାଠ୍ୟକ୍ରମରେ ଶିକ୍ଷାଦାନ ପ୍ରଣାଳୀ କ'ଣ? ଗାନ୍ଧିଜୀଙ୍କ ପାଠଦାନ ଶିକ୍ଷାଦାନର ପ୍ରଣାଳୀ କ'ଣ ନା ଶିକ୍ଷାଦାନର ପ୍ରଣାଳୀ ଯେଉଁଟା ବିଦ୍ୟାଳୟରେ କରାଯାଉଥିବା ଶିକ୍ଷାଦାନର ଗୁଣାତ୍ମକ ମାନ ଉପରେ ଶିକ୍ଷାର ସଫଳତା ନିର୍ଭର କରେ ବୋଲି କହିଥିଲେ। ତ ଗୁଣାତ୍ମକ ମାନ, ଯେ ଶିକ୍ଷାଦାନର ଯେଉଁ ଗୁଣାତ୍ମକ ମାନ ମାନେ quality, not quantity, quality is very important ବୋଲି କହୁଛନ୍ତି ଯେ କ୍ୱାଲିଟି ବା ଗୁଣାତ୍ମକ ମାନ ଉପରେ ବେଶୀ ଶିକ୍ଷାର ସଫଳ ନିର୍ଭର କରେ, ପ୍ରତି ସଫଳତା ନିର୍ଭର କରେ ବୋଲି କହିଛନ୍ତି। ଆଉ ଶିକ୍ଷକଙ୍କର ପ୍ରଚେଷ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି। ଶିକ୍ଷକ, ଗୋଟେ ଶ୍ରେଣୀଗୃହର ଶିକ୍ଷକ, ତାଙ୍କ ପ୍ରଚେଷ୍ଟା, ତାଙ୍କ ଇଚ୍ଛା, ତାଙ୍କର ଆଗ୍ରହ ବହୁତ ଆବଶ୍ୟକ ବୋଲି ସେ କହିଛନ୍ତି। ଆଉ ଶିକ୍ଷାଦାନ ସମୟରେ ଶିକ୍ଷକ ଶିକ୍ଷାର୍ଥୀର ଆତ୍ମବିକାଶ କଥା ଚିନ୍ତା କରିବ, ଆତ୍ମପ୍ରତିଷ୍ଠା କଥା ଚିନ୍ତା କରିବ, ସୃଜନୀ ଶକ୍ତିର ବିକାଶ ନିମନ୍ତେ ଚିନ୍ତା କରିବ। ତେଣୁ ଶିକ୍ଷକର ଶିକ୍ଷାଦାନ ପଦ୍ଧତି ଅବଲମ୍ବନ କରିବା ବହୁତ ଉଚିତ। ତ ଶିକ୍ଷାଦାନର ପଦ୍ଧତି ବା ଶିକ୍ଷାଦାନ ପ୍ରଣାଳୀ ବହୁତ ଇମ୍ପୋର୍ଟାଣ୍ଟ ନାଇଁ? ତ ଶିକ୍ଷାଦାନ ପ୍ରଣାଳୀରେ କ'ଣ କ'ଣ ଅଛି ଦେଖିବା। ଧନ୍ଦାମୂଳକ ଶିକ୍ଷା। ଗାନ୍ଧୀଙ୍କ ମତରେ ଧନ୍ଦାମୂଳକ ଶିକ୍ଷା ବା ହସ୍ତଶିଳ୍ପ ମାଧ୍ୟମରେ, ଧନ୍ଦା ବା ହସ୍ତଶିଳ୍ପ ମାଧ୍ୟମରେ ଶିଶୁର ମାନସିକ, ଦୈହିକ, ଆଧ୍ୟାତ୍ମିକ ବିକାଶ ସାଧିତ ହୋଇଥାଏ। ତେଣୁ ଏ ଯେଉଁ ହସ୍ତଶିଳ୍ପ ଯଦି ସେ ଶିଖେ, ତେଣୁ ଧନ୍ଦା ଶିଖେ, ତାହେଲେ କ'ଣ ହେବ ନା ମାନସିକ ବିକାଶ ହେବ, ଦୈହିକ ବିକାଶ, ଶାରୀରିକ ବିକାଶ ହେବ, ଆଧ୍ୟାତ୍ମିକ ମଧ୍ୟ ବିକାଶ ହେବ ବୋଲି କହିଛନ୍ତି। ଦେଖିବା ପରବର୍ତ୍ତୀ ପଏଣ୍ଟ ହେଉଛି ନା କର୍ମଭିତ୍ତିକ ଶିକ୍ଷା। ସେ କହୁଛନ୍ତି କର୍ମଭିତ୍ତିକ ଶିକ୍ଷା, ଶିକ୍ଷା ତ ଦିଆଯିବ କିନ୍ତୁ କର୍ମଭିତ୍ତିକ ହେବା ଉଚିତ, ପୁସ୍ତକ ଭିତ୍ତିକ ହେବା ଉଚିତ। ପୁସ୍ତକ ଭିତ୍ତିକ ହେଲେ ପୁସ୍ତକ କୀଟ ହେଇଯିବେ, କିଛି ଜାଣିପାରିବେ ନାହିଁ, କର୍ମ କିଛି ଶିଖିବେ ନାହିଁ। ତେଣୁ ଶିକ୍ଷା ସବୁବେଳେ କର୍ମଭିତ୍ତିକ ହେବା ଉଚିତ ବୋଲି ସେ କହୁଛନ୍ତି। ବହିରୁ ପଢ଼ି ଶୁଣି ଜ୍ଞାନ ଅର୍ଜନ କରିବା ପରିବର୍ତ୍ତେ କାର୍ଯ୍ୟ ସମ୍ପାଦନ କରି ଶିକ୍ଷାର୍ଥୀର ଶିକ୍ଷା ଉଚିତ। ତେଣୁ ବହିରୁ ପଢ଼ି କେବଳ କୃଷି ଉପରେ ବହି ପଢ଼ିଦେଲେ ହେବ ନାହିଁ, କୃଷି କରିବା ଦରକାର। ପିଲାମାନେ କୃଷି କ'ଣ ଶିଖିବା ଦରକାର, ପ୍ରାକ୍ଟିକାଲ ହେବା ଦରକାର। ସୁତରାଂ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଭିନ୍ନ କାର୍ଯ୍ୟରେ ବିନିଯୋଗ କରାଇବା ଦ୍ୱାରା ଶିକ୍ଷାର୍ଥୀର ପ୍ରକୃତ ଶିକ୍ଷା ସମ୍ଭବ ହୋଇପାରିବ। ଅନୁବନ୍ଧ ପଦ୍ଧତି। ଅନୁବନ୍ଧ ପଦ୍ଧତି କ'ଣ କହିଲେ ନା, ଅନୁବନ୍ଧ ପଦ୍ଧତି କହିଲେ କ'ଣ ବୁଝ ନା, ଅନୁବନ୍ଧନ କହିଲେ ବିଭିନ୍ନ ବିଷୟ ମଧ୍ୟରେ ସମନ୍ୱୟ ସ୍ଥାପନ କରି ଶିକ୍ଷାର୍ଥୀମାନଙ୍କୁ ପଢ଼ାଇବା ଉଚିତ। ତେଣୁ ଏହି ପଦ୍ଧତି ଅନୁଯାୟୀ ଏକ କେନ୍ଦ୍ରୀୟ ହସ୍ତଶିଳ୍ପ ମାଧ୍ୟମରେ ଶିଶୁକୁ ପାଠ୍ୟ ବିଷୟଗୁଡ଼ିକୁ ଶିକ୍ଷା କରିବାକୁ ହୋଇଥାଏ। ତେଣୁ ହସ୍ତଶିଳ୍ପ ମାଧ୍ୟମରେ ଶିଶୁକୁ ପାଠ୍ୟ ବିଷୟଗୁଡ଼ିକୁ ଶିକ୍ଷା କରିବାକୁ ହୋଇଥାଏ। ଏହି ପଦ୍ଧତି ମାଧ୍ୟମରେ ଶିକ୍ଷାଦାନ କରାଗଲେ ଶିକ୍ଷାର୍ଥୀ ବିଭିନ୍ନ ବିଷୟରେ ପ୍ରୟୋଜନୀୟ ଜ୍ଞାନ ହାସଲ କରିବାକୁ ସମର୍ଥ ହୋଇଥାନ୍ତି। ତେଣୁ ହସ୍ତଶିଳ୍ପଟା ପ୍ରଥମେ, ତେଣୁ ହସ୍ତଶିଳ୍ପକୁ କେନ୍ଦ୍ର କରି ଅଲଗା ପାଠ୍ୟ ବିଷୟଗୁଡ଼ିକ ମଧ୍ୟ ପଢ଼ାଯିବା ଦରକାର, ଗୋଟେ ସମନ୍ୱୟ ପ୍ରତିଷ୍ଠା ହେବା ଦରକାର। ଶୃଙ୍ଖଳା। ତେଣୁ ଶୃଙ୍ଖଳା କଥା କ'ଣ କହିଛନ୍ତି ଦେଖିବା। ଏଇଟା ତ ଗଲା ଆମର କ'ଣ ନା, ଏଇଟା ଗଲା ଶିକ୍ଷାଦାନ ପ୍ରଣାଳୀ। ଶୃଙ୍ଖଳା ଉପରେ ଗାନ୍ଧିଜୀ କ'ଣ କହିଛନ୍ତି? ଶୃଙ୍ଖଳା, ଗାନ୍ଧିଜୀ ଆତ୍ମସଂଯମ ଓ ଆତ୍ମନିର୍ଦ୍ଦେଶିତ ଶୃଙ୍ଖଳା ଉପରେ ଗୁରୁତ୍ୱ ଦେଇଛନ୍ତି। ମାନେ ଆତ୍ମସଂଯମ ବହୁତ ଇମ୍ପୋର୍ଟାଣ୍ଟ ହେଉଛି, ମନକୁ ସଂଯମ କରିବା, ଆତ୍ମସଂଯମ ଆଉ ଶୃଙ୍ଖଳା ଉପରେ ବହୁତ ଗୁରୁତ୍ୱ ଦେଇଛନ୍ତି। ତାଙ୍କ ମତରେ ଶୃଙ୍ଖଳା ଶିଶୁ ଉପରେ ନଦି ଦେବା ଉଚିତ ନୁହେଁ। ଶିଶୁ ଉପରେ ନଦି ଦେବା ଉଚିତ ନୁହେଁ ମାନେ ଚାବୁକ ଧରି ଶୃଙ୍ଖଳା ପାଠ ପଢ଼ାଇବା ଉଚିତ ନୁହେଁ। ମାନେ ଶିଶୁକୁ ଶୃଙ୍ଖଳିତ କରିବା ପାଇଁ ଶାରୀରିକ ଓ ମାନସିକ ଦଣ୍ଡ ଦିଆଯିବା ଉଚିତ ନୁହେଁ ବୋଲି କହୁଛନ୍ତି। ଗାନ୍ଧିଜୀ ପୁରା ବିରୋଧୀ ଯେ ଶାରୀରିକ ମାନସିକ ଦଣ୍ଡ ଦିଆଯିବା ଉଚିତ ନୁହେଁ ଶିଶୁକୁ। ସୁତରାଂ ଏକ ଉନ୍ନତ ସାମାଜିକ ପରିବେଶରେ ଶିଶୁ ସମାଜ ଜୀବନର ବିଭିନ୍ନ ପ୍ରକ୍ରିୟା ଓ କାର୍ଯ୍ୟ ସହିତ ଜଡ଼ିତ ହୋଇ ସ୍ୱାଧୀନ ଭାବରେ ଅନୁଶାସନର ବିଭିନ୍ନ ନିୟମ ଶିଖିବା ପରେ ନିଜକୁ ଶୃଙ୍ଖଳିତ, ମାନେ ସମାଜରେ କେତେ ଗୁଡ଼ିଏ ନିୟମ ବା ଅନୁଶାସନ ରହିବାର ଅଛି, ସେ ନିୟମ ଅନୁଯାୟୀ ଶିଶୁ ବଢ଼ିବ ଏବଂ ଶିଶୁ ସମାଜ ଜୀବନର ବିଭିନ୍ନ ପ୍ରକ୍ରିୟା ଓ କାର୍ଯ୍ୟ ସହିତ ଜଡ଼ିତ ହେବ। ତେଣୁ କ'ଣ ମାନସିକ ଦଣ୍ଡ, ଶାରୀରିକ ଦଣ୍ଡକୁ ପୁରା ବିରୋଧ କରିଛନ୍ତି ଗାନ୍ଧିଜୀ। ତେଣୁ ଶୃଙ୍ଖଳାରେ ଏଇ ଯେଉଁ ଆତ୍ମସଂଯମ ପାଇଁ ଶାରୀରିକ ଦଣ୍ଡ, ମାନସିକ ଦଣ୍ଡକୁ କ'ଣ ବିରୋଧ କରିଛନ୍ତି। ଶିକ୍ଷକଙ୍କ ଭୂମିକା ଦେଖିବା ପିଲାମାନେ, ଶିକ୍ଷକଙ୍କ ଭୂମିକା କ'ଣ? ଗାନ୍ଧିଜୀ ନିଜେ ଜଣେ ଶିକ୍ଷକ ଥିଲେ। ଦେଖ, ଗାନ୍ଧିଜୀ ନିଜେ ଜଣେ ଶିକ୍ଷକ ଥିଲେ ନା ଟଲଷ୍ଟୟ ଫାର୍ମରେ ଗାନ୍ଧିଜୀଙ୍କର ଶିକ୍ଷକ ଜୀବନର ସୂତ୍ରପାତ ହୋଇଥିଲା। ସେ ଟଲଷ୍ଟୟ ଫାର୍ମରେ 1915 ମସିହାରେ ପ୍ରାରମ୍ଭରେ, 1915 ମସିହାର ପ୍ରାରମ୍ଭରେ ଭାରତକୁ ଫେରି କିଛି ଦିନ ରବୀନ୍ଦ୍ରନାଥ ଠାକୁରଙ୍କର ଶାନ୍ତିନିକେତନରେ ଶିକ୍ଷକତା କରିଥିଲେ। କିଏ? ଗାନ୍ଧିଜୀ। ଆଉ ଶିକ୍ଷାର୍ଥୀର ଶିକ୍ଷଣର ସଫଳତା ଶିକ୍ଷକଙ୍କ ଉପରେ ମୁଖ୍ୟତଃ ନିର୍ଭର କରେ। ଆଉ ଗାନ୍ଧିଜୀଙ୍କ ମତରେ ପ୍ରକୃତ ଶିକ୍ଷା କେବଳ ପିତାମାତାଙ୍କ ଦ୍ୱାରା ସମ୍ଭବ ହୁଏ। ଗାନ୍ଧିଜୀଙ୍କ ମତରେ ପ୍ରକୃତ ଶିକ୍ଷା କେବଳ ପିତାମାତାଙ୍କ ଦ୍ୱାରା ସମ୍ଭବ ହୁଏ। ପିତାମାତା ହିଁ ସବୁକିଛି ଶିକ୍ଷା ଦେଇପାରିବେ। ତେଣୁ ପିତାମାତା ସବୁବେଳେ ଘରେ ରହୁଛନ୍ତି ପିଲାମାନଙ୍କ ସାଙ୍ଗରେ, ତ ପିତାମାତା ଯେମିତି ବ୍ୟବହାର କରିବେ, ଶିଶୁ ମଧ୍ୟ ସେମିତି ବ୍ୟବହାର କରିବ। ତ ଶିକ୍ଷାଦାନ ସମୟରେ ଶିକ୍ଷକ ଜଣେ ମାଆର ଭୂମିକା ଗ୍ରହଣ କରିବା ଉଚିତ। ସେ କହୁଛନ୍ତି ଶିକ୍ଷକ କେମିତି ଭୂମିକା ଗ୍ରହଣ କରିବା ଉଚିତ? ମାଆର ଭୂମିକା ଗ୍ରହଣ କରିବା ଉଚିତ। ତେଣୁ ଶିକ୍ଷକ କ'ଣ କରିବ ନା ପ୍ରେମ ଆଉ ସ୍ନେହ, ସ୍ନେହ ଆଉ ପ୍ରେମକୁ ଶିକ୍ଷା ଦେଲାବେଳେ, ଶିକ୍ଷାଦାନ କରିବାରେ ସେଇ ସ୍ନେହ ଆଉ ପ୍ରେମର ସହିତ ଶିକ୍ଷାଦାନ କରିବ। ସ୍ନେହର ପ୍ରେମର ସହିତ ଶିକ୍ଷାଦାନ କଲେ ଶିଶୁ ଗୋଟିଏ ପରିବାର ଭଳିଆ, ଗୋଟେ ପରିବାରରେ ଯେମିତି ସ୍ନେହ ପାଏ ମା ଠାରୁ, ପ୍ରେମ ପାଏ ମା ଠାରୁ, ସେଇଭଳି ଭାବରେ ଶିକ୍ଷା ବହୁତ ଆଗ୍ରହ ସହିତ ଗ୍ରହଣ କରିବ। ଆଉ ଶିକ୍ଷକ କ'ଣ ନା ଉତ୍ତମ ଭାବରେ ପ୍ରଶିକ୍ଷିତ ହେବା ଦରକାର। ଶିକ୍ଷକ ପ୍ରଶିକ୍ଷିତ ହେବା ଦରକାର, ମାନେ ପ୍ରଶିକ୍ଷଣ ତାର ହେବା ଦରକାର, ଟ୍ରେଣ୍ଡ ହେବା ଦରକାର ଆଉ ଚରିତ୍ରବାନ ହେବା ଦରକାର। ଶିକ୍ଷକର ଚରିତ୍ର ନଥିଲେ ସବୁ ଅସାର। ଶିକ୍ଷକ ଚରିତ୍ରବାନ ହେବା ଦରକାର ଆଉ ଈଶ୍ୱର ବିଶ୍ୱାସୀ ହେବା ଦରକାର, କର୍ତ୍ତବ୍ୟପରାୟଣ ହେବା ଦରକାର, ସମୟାନୁବର୍ତ୍ତୀ ହେବା ଦରକାର, ତ୍ୟାଗୀ ହେବା ଦରକାର, ସତ୍ୟ ଅହିଂସାର ପୂଜାରୀ ହେବା ଦରକାର। ତେଣୁ ଶିକ୍ଷକ ଭିତରେ ଏତିକି ଗୁଣ ସବୁ ରହିବା ଦରକାର, ଯାହାଫଳରେ କ'ଣ ହେବ ନା ଶିଶୁ ଗୋଟିଏ ଶିକ୍ଷକକୁ ଦେଖି, ଶିକ୍ଷକ ଗୋଟିଏ example, the teacher is an example. ତ ଏକ୍ଜାମ୍ପଲ୍ ଗୋଟେ ଉଦାହରଣ। ତ ଶିକ୍ଷକ ଗୋଟେ ଯଦି ଉଦାହରଣ ହେଲେ, ତେଣୁ ଶିଶୁମାନେ କ'ଣ କରିବେ? ଶିଶୁମାନେ ତାକୁ ଗ୍ରହଣ କରିବେ ଏବଂ ଶିଶୁମାନେ ତାଙ୍କୁ ଅନୁସରଣ କରନ୍ତି। ତେଣୁ ଶିକ୍ଷକଙ୍କର ପାଠଦାନର ପରିସୀମା କେବଳ ପାଠ୍ୟପୁସ୍ତକରେ ସୀମାବଦ୍ଧ ରହିବା ଉଚିତ ନୁହେଁ। ପାଠ୍ୟପୁସ୍ତକରେ ଥିବା ବିଷୟକୁ ପଢ଼ାଇବା ସହିତ ଶିକ୍ଷକ ପାଠ୍ୟ ବହିର୍ଭୂତ ଜୀବନ ସମ୍ପର୍କିତ ଜ୍ଞାନ ପ୍ରଦାନ କରିବା ଉଚିତ। ତେଣୁ ପାଠ୍ୟକ୍ରମ ବ୍ୟତୀତ ଆଉ ବାହାରେ ବି ଯେଉଁ ଜୀବନ ସମ୍ପର୍କୀୟ ପାଠ୍ୟ, ଜୀବନ ସମ୍ପର୍କୀୟ ଜ୍ଞାନ, ତାର ଚର୍ଚ୍ଚା ବା ଦର୍ଶନ ଶାସ୍ତ୍ର ମଧ୍ୟ ତାକୁ ଚର୍ଚ୍ଚା କରିବା ଉଚିତ। ତ ଶିକ୍ଷକ ଏବଂ ଶିକ୍ଷାର୍ଥୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ ହେବା ଉଚିତ। ତେଣୁ ଶିକ୍ଷକ ଓ ଶିକ୍ଷାର୍ଥୀ ଭିତରେ ଉତ୍ତମ ସମ୍ପର୍କ ସ୍ଥାପନ ହେବା ଉଚିତ, ନାହିଁ କି ଯେ ଶିକ୍ଷକ ଉତ୍ତର ଦିଗରେ ଗଲାଣି ତ ଶିକ୍ଷାର୍ଥୀ କ'ଣ ପଶ୍ଚିମ ଦିଗରେ ଗଲାଣି ଏବଂ ଉତ୍ତର ଦିଗେ ଦକ୍ଷିଣ ଦିଗରେ ଗଲାଣି। ତେଣୁ ଏମିତି ନୁହେଁ। ଶିକ୍ଷକ ଶିକ୍ଷାର୍ଥୀ ଭିତରେ ଗୋଟିଏ ଉତ୍ତମ ସମ୍ପର୍କ ସ୍ଥାପନ ହେବା ଦରକାର, ଗୋଟେ ପରିବାର ଭଳିଆ ହେବା ଦରକାର। ତେଣୁ ଶିକ୍ଷକ ଶିକ୍ଷାର୍ଥୀଙ୍କ ପରିବାର ଭଳି ଚଳିବା ଦରକାର। ତେଣୁ ଶିକ୍ଷାର୍ଥୀମାନଙ୍କର ହୃଦୟ ତଥା ଚରିତ୍ର ଗଠନ ଉପରେ ଶିକ୍ଷକଙ୍କ ବିଶେଷ ଦୃଷ୍ଟି ଦେବା ଉଚିତ। ତେଣୁ ଏଇଠି ପିଲାମାନେ ଆମେ ଶିଖିଲେ କ'ଣ ନା ଶିକ୍ଷକ କେମିତି ହେବା ଶିଖିଲେ ଏବଂ ଆମେ ଶିଖିଲେ ଶୃଙ୍ଖଳା ଶିଖିଲେ, କେମିତି କେମିତି ଶୃଙ୍ଖଳା ରହିବେ। ଆମେ ଶିଖିଲେ ଶିକ୍ଷାଦାନ ପ୍ରଣାଳୀ। ତେଣୁ ଶିକ୍ଷାଦାନ ପ୍ରଣାଳୀ କେମିତି କେମିତି, କାରଣ କ'ଣ କ'ଣ ବିଷୟ ରହିବ ବୋଲି ପାଠ୍ୟକ୍ରମ ବିଷୟରେ ଆମେ ଜାଣିଲେ। ତେଣୁ ପାଠ୍ୟକ୍ରମ ବିଷୟରେ ଜାଣିବା ସହିତ ଶିକ୍ଷାଦାନ ପ୍ରଣାଳୀ, ଶୃଙ୍ଖଳା ଏବଂ ଶିକ୍ଷକଙ୍କର ଭୂମିକା ଆମେ ଜାଣିଲେ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ବୁନିୟାଦୀ ଜାତୀୟ ଶିକ୍ଷା। ଏ ବୁନିୟାଦୀ ଜାତୀୟ ଶିକ୍ଷା ଉପରେ ପଢ଼ିବା ପିଲାମାନେ। ତେଣୁ ଯେଉଁମାନେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଯାଇ ଅଲ୍ କରିଦିଅନ୍ତୁ, କାହିଁକିନା ଆମେ ପାଠ ପଢ଼ିବା, ଏଇଭଳି ଭାବରେ ପ୍ରାକ୍ଟିସ୍ କରିବା, ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରିବା। ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଲାଇକ୍ ଗୋଟେ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। Thank you very much. Vande Utkal Janani.